ମାନସ ରଞ୍ଜନ ବରାଳ, ଢେଙ୍କାନାଳ ଜିଲ୍ଲା କୁକୁଡ଼ା ଚାଷୀ ସଂଘର ସମ୍ପାଦକ ଅଟେ।
କ'ଣ ରହିଛି
ଆଜି ଏଇ ଯୋଉ ବୈଠକଟା ହେଇଥିଲା କୋଉଠି?
ଢେଙ୍କାନାଳ ଜିଲ୍ଲା କୁକୁଡ଼ା ଚାଷୀ ସଂଘର ଆହ୍ୱାନ କ୍ରମେ ଆଜି ପରଜଙ୍ଗ ବ୍ଲକର ସମସ୍ତ କୁକୁଡ଼ା ଚାଷୀମାନଙ୍କୁ ନେଇକି ଏକ ବୈଠକ ଡକାଯାଇଥିଲା। ଏଥିରେ ସଂଘ ଯେଉଁ ଦାବି ରଖିଛି, ସବୁ କୁକୁଡ଼ା ଚାଷରେ କ୍ଷତି ହେବା ଦ୍ୱାରା ଯେଉଁ ଦାବି ରଖିଛି, ସେ ବିଷୟରେ ଆଲୋଚନା କରାଗଲା। ଆମର ଦାବି ରହିଛି, ଆମକୁ ଗ୍ରୋଇଂ ଚାର୍ଜେସ୍ 12 ଟଙ୍କା, ମିନିମମ୍ ସପୋର୍ଟିଂ ପ୍ରାଇସ୍ ଚାଷୀକୁ 6 ଟଙ୍କା ପର କେଜି, ଆଉ ଯେଉଁ ମ୍ୟାନେଜମେଣ୍ଟ ଚାର୍ଜେସ୍ ନେଇକିରି ନେଇଯାଉଛନ୍ତି ଏକ୍ସେସ୍ 3 ଟଙ୍କା 4 ଟଙ୍କା, ତାହା ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଚାର୍ଜେସ୍ ଆକାରରେ ତାହା ବନ୍ଦ କରାଯାଉ। ଉଚିତ ମାନର ଛୁଆ ଦାନା ଆମକୁ ଯୋଗାଇ ଦିଆଯାଉ। ମେଡ଼ିସିନ କମ୍ପଲସରି ନକରି ଚାଷୀ ତା ଇଚ୍ଛା ଅନୁସାରେ ମେଡ଼ିସିନ କିଣିବ। ବ୍ୟବହାର ଲିଟର ପାଇଁ ବ୍ୟବହାର କରୁଥିବା ଚଷୁର ଦର ବହୁତ ବଢ଼ିଯାଇଛି, ଯେଉଁଟାକି ଚାଷୀ କିଣି ପକାଇବା ପାଇଁ ସାମର୍ଥ୍ୟ ନୁହେଁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଚାଷୀଙ୍କୁ ଉଚିତ ମୂଲ୍ୟରେ ଚଷୁ ଯୋଗାଇ ଦିଆଯାଉ। ଏତିକି ଏ ବିଷୟ ସବୁ ଆଲୋଚନା କରାଗଲା ଏବଂ ଶେଷରେ ସବୁ ଆସନ ଇଣ୍ଟିଗ୍ରେସନ୍ ଛୁଆ ବର୍ତ୍ତମାନ ଠାରୁ ପ୍ଲେସମେଣ୍ଟ ବନ୍ଦ କରିଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବୁ। ଯେଉଁ ପର୍ଯ୍ୟନ୍ତ କମ୍ପାନୀ ଆମ କଥା ବା ସରକାର ଆମ କଥା ନ ବୁଝୁଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ଛୁଆ କୁକୁଡ଼ା ଚାଷରୁ ନିବୃତ୍ତ ରହିବୁ।
ମୁଁ ଶ୍ରୀ ବାହୁରୀ ବନ୍ଧୁ ରାଉତ, ମୋ ଘର ବସୁଲି। ମୁଁ ଜଣେ ବ୍ରଏଲର ଫାର୍ମ ଚାଷୀ। ଆମେ ଦୀର୍ଘ ଦିନ ହେଲା ଯେଉଁ ବ୍ରଏଲର ଫାର୍ମ ଚାଷ କରୁଛୁ, ଏଥିରେ ବିଭିନ୍ନ କମ୍ପାନୀରେ ମୁଁ କ'ଣ, ଅନ୍ୟ ଯେଉଁ ଭାଇମାନେ ଚାଷ କରୁଛନ୍ତି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁକରି ଏଠି ଗୋଟେ ଆଜି ଚାଷୀ ସଂଗଠନ ଆୟୋଜନ କରାଯାଇଥିଲା। ଏଥିରେ 100ରୁ 150 ଚାଷୀ ସାମିଲ ହେଇଥିଲେ। ସମସ୍ତ ନିଜ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଚାଷୀ ସଂଗଠନ ମଜବୁତ ରହି କେମିତି ଆମେ ସଫଳତା ସହିତ କୁକୁଡ଼ା ଚାଷ କରିକିରି ପରିବାର ପୋଷଣ କରିବା, ସେଥି ବାବଦରେ ବିଭିନ୍ନ ନୀତି ନିୟମ ନିର୍ଦ୍ଧାରଣ କରାଯାଇଥିଲା। ସମସ୍ତେ ଆଜି ଏକମତ ହେଇଛନ୍ତି ଯେ ଏବେ ଆମର ସୋହେଇଲା ଭଳି, ଆମେ ବଞ୍ଚିଲା ଭଳି ଯଦି ବ୍ୟବସ୍ଥା କରା ନଯାଏ, ତାହେଲେ ଆମେ ଦାନା କିମ୍ବା ଚିଆଁ କେହି ଗ୍ରହଣ କରିବୁ ନାହିଁ।
କାହାକୁ ଦାବିପତ୍ର ଦେଇଥିଲେ?
ନା ନାଇଁ, ଦାବି ଆଜି ତ ଏଠି ସଂଗଠନ ହେଲା, ଦାବିପତ୍ର ଆମେ କାହାର ଦବାର ନାହିଁ। ବିଶେଷ ସୂତ୍ରରୁ ଜଣାପଡ଼ୁଛି, ବିଭିନ୍ନ କମ୍ପାନୀମାନେ ସେମାନେ ଚାହୁଁଛନ୍ତି ସଂଗଠନ ସହିତ କଥାବାର୍ତ୍ତା କରି ସମାଧାନର ପନ୍ଥା ଗୋଟେ ବାହାର କରିବେ, ଯେଉଁଟାକି ଚାଷୀକି ସୋହେଇବ, କମ୍ପାନୀକି ସୋହିଲା ଭଳି ବ୍ୟବସ୍ଥା କରାଯିବ।